ସବୁଦିନ ଚାଲିଛି ପାଦ ଦୁଇଟି ଏକ ଘଡ଼ିଟିଏ ପରି। କର୍ମ କରି ଚାଲୁଛି ନିଜ ଭୋକ ଶୋଷ ମେଣ୍ଟାଇବା ପାଇଁ। କାମ କରିବା ବାଟରେ ମୋ ପାଦକୁ ଆଜି ଅଟକାଇବା ପାଇଁ ଚେଷ୍ଟା କରାଯାଉଛି। ରାସ୍ତା ବନ୍ଦ ହେଇଯାଉଛି। ତାହେଲେ ଏ ପାଦ ମୋର କ'ଣ ଏଇଠି ଅଟକିଯିବ? ମା ଯେ କହିଥିଲା ମହାଭାରତର କାହାଣୀ ଆଉ ଶ୍ରୀକୃଷ୍ଣର ଉପଦେଶ, ଆଗକୁ ଚାଲିବ ଏ ପାଦ ମୋର। ପ୍ରତିବନ୍ଧକ ସାଜିଥିବା ଶତ୍ରୁମାନଙ୍କୁ ହଟାଇ ଅବାଟରେ ନୁହେଁ, ସତ୍ୟ, ଧର୍ମ, ନ୍ୟାୟ, କର୍ମ ମାର୍ଗରେ ମୋ ନିଜ ପାଦକୁ ଆଜି ଖୋଜିବାକୁ ହବ ତା ନିଜର ପୃଥିବୀ। ଖରା, ବର୍ଷା, ଝଡ଼, ଶୀତକୁ ସହି ସହି ଏ ପାଦ ଆଗେଇ ଯିବ। ଶେଷ ରକ୍ତ ବୁନ୍ଦା ନିଗାଡ଼ି ଦେବ ସତ୍ୟ ପାଇଁ। କାରଣ ମୁଁ ନିଜେ ଆଜି ନିଜର ପୃଥିବୀକୁ ପାଇଛି। ଆଜି ମୋ ରାସ୍ତାରେ ଫୁଲ ଶେଯ ପଡ଼ିଯାଇଛି। ସୁଗନ୍ଧିତ ହେଇଯାଇଛି ମୋର ପାଦ। ବଞ୍ଚିବାର ମଧୁଗୀତ ବାଜି ଉଠୁଛି। ଆଜି ମୋ ସହିତ ତା ପୃଥିବୀକୁ ଆଉ ଆକାଶକୁ ପାଇଛି। ଏବେ ମୁଁ ଦେଖୁଛି ମୋର ପୁରୁଣା ବାଟକୁ, ଆଶ୍ଚର୍ଯ୍ୟ ଲାଗୁଛି। ସେହି ପାଦରୁ ନୂଆ କଅଁଳିଆ ପାଦ ଆଜି ସୃଷ୍ଟି ହେଇଛି। ସେଇଥିରେ ଟିକି ଚଢ଼େଇର ଟିକି ଡେଣାଟିଏ ଭଳି ଡେଣା ହୋଇଛି। ମୁକ୍ତ ଆକାଶର ବିହଙ୍ଗ ପରି ଚାଲିଛି ଦୁଇ ପାଦ। ସୁନ୍ଦର ପୃଥିବୀ ଓ ଆକାଶର ହସି ଖେଳି ବୁଲୁଛି ଦୁଇ ପାଦ।